ନବୀନଙ୍କ ଓଡ଼ିଆ ଭାଷଣକୁ ନେଇ ଚର୍ଚା। ନବୀନଙ୍କ ସ୍କ୍ରିପ୍ଟକୁ ସୋସିଆଲ ମିଡିଆରେ ପୋଷ୍ଟ କଲେ ବରିଷ୍ଠ ସାମ୍ବାଦିକ। ଇଂରାଜୀ ଅକ୍ଷରରେ ଲେଖା ଓଡ଼ିଆ ଭାଷାକୁ କଦର୍ଥ କରି ପଢ଼ୁଥିଲେ ନବୀନ। କେମିତି ଓଡ଼ିଆ ଭାଷଣ ପଢ଼ୁଥିଲେ ନବୀନ? ଓଡ଼ିଆ ଅସ୍ମିତା କେମିତି ବର୍ଷ ବର୍ଷ ଧରି ତଳେ ପକାଇଥିଲେ? ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସରେ ଦଳର ସଭାପତି, ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଢ଼ିଥିବା ଭାଷଣର କପି ଏବେ ସାମ୍ନାକୁ ଆସିଛି। ଇଂରାଜୀ ଅକ୍ଷରରେ ଓଡ଼ିଆ ଭାଷାକୁ କେମିତି କଦର୍ଥ କରି ଲେଖାଯାଇଛି ଓ ଏହି ଭାଷଣକୁ ନିଜେ ନବୀନ କେମିତି ପଢ଼ୁଥିଲେ, ତାହା ଦେଖିଲେ ଲାଗୁଛି ବିଜେଡି ଓ ନବୀନଙ୍କ ପାଇଁ ଓଡ଼ିଆ ଭାଷାର ମହତ୍ତ୍ୱ କେତେ ଥିଲା। ଓଡ଼ିଆ ସ୍ୱାଭିମାନ ଓ ଓଡ଼ିଆ ଅସ୍ମିତାକୁ କେମିତି 29 ବର୍ଷ ଧରି ଧୋକା ଦେଇ ଚାଲିଥିଲେ ନବୀନ, ତାହା ସର୍ବସାଧାରଣକୁ ଆସିବା ପରେ କଡ଼ା ପ୍ରତିକ୍ରିୟା ପ୍ରକାଶ ପାଇଛି। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଏହି ଭାଷଣର ଏକ ଅଂଶକୁ ସୋସିଆଲ ମିଡିଆରେ ଟ୍ୟାଗ୍ କରି କେମିତି ରାଜ୍ୟରେ ବର୍ଷ ବର୍ଷ ଧରି ନବୀନ ଶାସନ ଚାଲିଥିଲା, ତାହାର ପୋଲ୍ ଖୋଲିଛନ୍ତି। ସ୍ୱାଭିମାନୀ ଓଡ଼ିଆକୁ ମହାଭାଗ 29 ବର୍ଷ ହେଲା ଏହି ଓଡ଼ିଆ ଶୁଣାଇ ଆସୁଛନ୍ତି। ସ୍ତାବକମାନେ ସେତେବେଳେ ତାଳି ମାରୁଥିଲେ, ତାପରେ ସେମାନଙ୍କ ପିଲାମାନେ ତାଳି ମାରୁଥିଲେ ଏବଂ ଏବେ ନାତି ନାତୁଣୀମାନଙ୍କୁ ତାଳି ମାରିବାକୁ କୁହାଯାଉଛି। ସରକାରୀ ଓ ବେସରକାରୀ ସୂଚନା ସେବା ପ୍ରଦାନକାରୀ ସଂସ୍ଥାମାନଙ୍କୁ ନିୟୋଜନ କରି ଏକ ସୁନ୍ଦର ଭାବମୂର୍ତ୍ତି ତିଆରି କରାଯାଇଥିବା କହି ଟ୍ୟାଗ୍ କରିଛନ୍ତି ସୋସିଆଲ ମିଡିଆରେ। ଖଣ୍ଡି ଓଡ଼ିଆରେ ଭାଷଣ ସାଙ୍ଗକୁ ଓଡ଼ିଆ ଅସ୍ମିତାକୁ କୁଠାରଘାତ କରି କେମିତି ନବୀନଙ୍କର ଏକ ସୁନ୍ଦର ଭାବମୂର୍ତ୍ତି ତିଆରି କରାଯାଇଥିଲା, ତାକୁ ସେ ଉଜାଗର କରିଛନ୍ତି।